ଗଣେଶ ଚତୁର୍ଥୀରେ ଅସ୍ତରଙ୍ଗ ନିକଟ ନଈଗୁଆଁ ଗାଁ ସ୍ଥିତ ବୁଢ଼ା ଗଣେଶଙ୍କ ନିକଟରେ ଲାଗି ହେଲା ଅମୃତ ଲଡୁ। କେଉଁଠି ବେସନ ଚିନିରେ ଲଡୁ ପ୍ରସ୍ତୁତ ହୋଇଥାଏ ତ ଆଉ କେଉଁଠି ମଗଜ, ବାଦାମ, ରାଶି ଓ ମୋଦକ ଲଡୁ ପ୍ରସ୍ତୁତ ହୋଇଛି। କିନ୍ତୁ ଅସ୍ତରଙ୍ଗ ନିକଟ ନଈଗୁଆଁ ଗାଁ ସ୍ଥିତ ବୁଢ଼ା ଗଣେଶଙ୍କ ନିକଟରେ ଲାଗି ହୁଏ ଏକ ଭିନ୍ନ କିସମର ଲଡୁ। ଏହି ଅମୃତ ଲଡୁ ପ୍ରସ୍ତୁତ ହୋଇ ବୁଢ଼ା ଗଣେଶଙ୍କ ନିକଟରେ ଲାଗି ହୋଇଥାଏ। ଏହି ପୀଠରେ ରହିଛି ଅନେକ ମହିମା। ଏଠାରେ ଗଣେଶ ଚତୁର୍ଥୀ ବା ଗଣେଶ ପୂଜା ଦିନ ଗଣେଶଙ୍କ ନିକଟରେ ବର୍ଷକୁ ଥରେ ଭୋଗ କରାଯାଇଥାଏ ଅମୃତ ଲଡୁ। ଅରୁଆ ଚାଉଳ, ନଡ଼ିଆ ଓ ନଡ଼ିଆରେ ଲଡୁ ପ୍ରସ୍ତୁତ ହେବା ପରେ ଘିଅରେ ଲଡୁକୁ ଭଜା ଯାଇଥାଏ। ପରେ ଚିନିରେ ଶିରା ପ୍ରସ୍ତୁତ କରାଯାଇ ସେଥିରେ ଲଡୁକୁ ବୁଡ଼ା ଯାଇଥାଏ।
ଏ ଲଡ଼ୁଟା ଆମର ପ୍ରତିବର୍ଷ ଗଣେଶ ପୂଜା ଦିନ ହିଁ ଇଏ ଲାଗିଥାଏ। ଇଏ ଲଡ଼ୁ ବର୍ଷକୁ ଥରେ ହିଁ ଏଠି ଭୋଗ ହୁଏ। ଆଉ ଇଏ ଆଖପାଖ ଏରିଆରେ ଯେଠି ବି ଯାହା ଅଛି, କେଉଁ ଜାଗାରେ ଅମୃତ ଲଡ଼ୁ ମିଳେନି, କେବଳ ଆମରି ମନ୍ଦିରରେ ହିଁ ଅମୃତ ଲଡ଼ୁ ମିଳିଥାଏ। ନାଇଁ, ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏ ଲଡ଼ୁର ଗୋଟେ ବିଶେଷତ୍ୱ ରହିଛି। ଏ ଲଡ଼ୁ ଆମର ଏଠାରେ କେବଳ ଏଇ ଜାଗାରେ ହିଁ ତିଆରି ହୁଏ ଆଉ ଏଇ ଜାଗାରେ ହିଁ ଚାଉଳ ଚୁନାରେ ହିଁ ତିଆରି ହୁଏ। ବହୁତ ବହୁତ ଭଲ ଲାଗେ।
ପାତାଳଫୁଟି ଗଣେଶ ତ ଠାକୁରଙ୍କ ବହୁତ ମହିମା ଅଛି। ତ ଗୋଟେ ବର୍ଷରେ ଥରେ ହିଁ ଠାକୁରଙ୍କର ଏ ଲଡ଼ୁ ହୁଏ। ଠାକୁରଙ୍କର ବହୁତ ମହିମା ଅଛି କି ପାଖାପାଖି ଲୋକ ସମସ୍ତେ ଆସନ୍ତି ଏଠିକି। ବିଶେଷ ମହତ୍ତ୍ୱ ତ କହିବାକୁ ଗଲେ ଠାକୁର ଆମ ଗାଁରେ ଯେହେତୁ ଗ୍ରାମ ଦେବତୀ, ମାନେ ଗ୍ରାମର ଠାକୁର, ତ ଭଲ ଠାକୁରଙ୍କ ସବୁ ମହିମା। ଠାକୁରଙ୍କର ଯେତେବେଳେ ବି ଠାକୁରଙ୍କୁ ଡାକନ୍ତି, ଠାକୁର ଶୁଣନ୍ତି।
ଗଣେଶ ଆଖପାଖରେ ଗଣେଶ କେଉଁଠି ନାହାନ୍ତି। ଆମର ସିଦ୍ଧ ବିନାୟକ, ଯାହାକୁ ସିଦ୍ଧ ବିନାୟକ, ଉତ୍ତରମୁଖା ଗଣେଶ, ଯାହାକି ପାତାଳ ଫୁଟି। ଆମ ବୋପା ବାପା ଅଜା, ଆମ ବଡ଼ ବାପା, ଆମ କେତେ ପୁରୁଷରୁ ହେଲାଣି ଆମେ ତାହା ଜାଣିନୁ। ବର୍ତ୍ତମାନ ମୁଁ 15 ବର୍ଷ ହେଲା ଏଠି ପୂଜକ ଅଛି, ଆହୁରି ଅନ୍ୟମାନେ ବି ଅଛନ୍ତି। ଏବେ ସରିଲା ଆମର ନୀତିକାନ୍ତି ସବୁ ସରିଲା। ତାପରେ ଅନ୍ନ ଭୋଗ ହେବ। ଅନ୍ନ, ଡାଲମା, କ୍ଷୀରି, ଖଟା ଯାହା ଯେମିତି ହେବା କଥା ଆମର ହେଇଛି। ତାପରେ ଭୋଗ ହେବ। ଏ ଲଡ଼ୁ ଭୋଗ ସରିଲା ପରେ ପତାକା ବାନା ଉଠିଲା ଉପରକୁ। ବାନା ଉଠି ସାରିଲା ପରେ ଆମର ବର୍ତ୍ତମାନ ଅନ୍ନ ଭୋଗ ଲାଗାଇ ହେବ।